ରାଜ୍ୟକୁ ଛୁଇଁଲା ମୌସୁମୀ ବାୟୁ, 2 ଦିନ ଭିତରେ ବର୍ଷା। ରାହୁଲଙ୍କୁ ଉଦ୍ଧାରିଲେ ଜଗନ୍ନାଥ। ସ୍ନାନ ମଣ୍ଡପକୁ ଆସି ରାହୁଲଙ୍କୁ ଉଦ୍ଧାର କରି ଦେଇଗଲେ କାଳିଆ ଠାକୁର। ଛତିଶଗଡ଼ର ଜିଲ୍ଲାପାଳ କହିଲେ ଯେ ସିଏ ନ ଚାହିଁଲେ କିଛି ସମ୍ଭବ ନୁହେଁ। କ୍ୟାନସର ପରେ ଏବେ HIV/ଏଡ୍ସର ସଫଳ ଚିକିତ୍ସାର ସନ୍ଧାନ ମିଳିଲା। ଔରଙ୍ଗାବାଦରେ ବଣ୍ଟାଗଲା ଶସ୍ତା ପେଟ୍ରୋଲ, ଲିଟର ପିଛା 54 ଟଙ୍କା। ରଜରେ ପୁଅକୁ ପିଟି ପିଟି ମାରିଦେଲେ ବାପା ଆଉ ସାବତ ମା। ଭାରତର ଗହମକୁ ନେବାକୁ ମନା କଲା UAE। ଚିକିତ୍ସା ପାଇଁ ପଶୁ ଡାକ୍ତରକୁ ଡାକି ଜବରଦସ୍ତି ବେଦିରେ ବସାଇଲେ। ଡାକ୍ତରଖାନାରେ ମମି ପାପା ଡାକୁଛି ରାହୁଲ। ହସ୍ପିଟାଲରେ ରାହୁଲ ଖାଉଛି ଖେଚୁଡ଼ି, ଖାଇଲା ଆଉ ମମି ପାପା ଡାକିଲା। ରଥଖଳାରେ ଅଘଟଣ, କଟିଲା ଭୋଇ ସେବାୟତଙ୍କ ଆଙ୍ଗୁଠି। ନୂଆ ଯୋଜନା, ବିସିସିଆଇ ଗଠନ କରିବ ଦୁଇ ଜାତୀୟ ଟିମ୍, ଏକା ସମୟରେ ଖେଳିବେ ଟେଷ୍ଟ ସୀମିତ ଓଭର ମ୍ୟାଚ୍। ଶୁଭାରମ୍ଭ ହେଲା ଦେଶର ପ୍ରଥମ ପ୍ରାଇଭେଟ୍ ଟ୍ରେନ୍, ବହୁତ କିଛି ସୁବିଧାର ମଜା ନେବେ ଯାତ୍ରୀ। ମଦ ବଢ଼ାଉଛି ପୋଟଳ ଉତ୍ପାଦନ, ସାର ନୁହେଁ ମଦ ସ୍ପ୍ରେ କଲେ ବଢ଼ୁଛି ପୋଟଳ ଉତ୍ପାଦନ। ଲତା ହୃଷ୍ଟପୁଷ୍ଟ ହେବା ସହ ଆଦୌ ଶୁଖୁନି ଫୁଲକଷି। ଆଗାମୀ 48 ଘଣ୍ଟାରେ ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା।